ମାସ ବିତି ଯାଇଛି, ଓଡ଼ିଶାରେ ବିଧାନସଭାରେ ବଜେଟ୍ ଉପସ୍ଥାପିତ ହୋଇଛି। ଓଡ଼ିଶାବାସୀ ନିଶାମୁକ୍ତ ହେବା ବଦଳରେ ଆଜି ବିଷାକ୍ତ ମଦର ବନ୍ୟା ଓଡ଼ିଶାରେ ପ୍ରବାହିତ ହେଉଛି। ବିଷାକ୍ତ ମଦ ପିଇ ଆଜି ଚିକିଟିରେ ଲୋକ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଛନ୍ତି। ତା ଭିତରୁ ଜଣେ ମୃତ୍ୟୁବରଣ କରିଛି। ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ଏ ଘଟଣାରେ ଉଚ୍ଚସ୍ତରୀୟ ଆରଡିସି ସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ଯେଉଁମାନେ ପୀଡ଼ିତ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ନିଶାମୁକ୍ତ ଓଡ଼ିଶାର ଯେଉଁ ପ୍ରତିଶ୍ରୁତି ଦେଇକି ମୋହନ ମାଝୀଙ୍କ ସରକାରକୁ ଆସିଛନ୍ତି, ସେ ତାର ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଆର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଭର୍ଣ୍ଣମେଣ୍ଟ ତାର ନିର୍ବାଚନ ଇସ୍ତାହାରରେ ନିଶାମୁକ୍ତ ଓଡ଼ିଶା କରିବାର ପ୍ରତିଶ୍ରୁତି ଦେଇନଥିଲେ। ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ଉଚିତ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।